ଆସିକା ଟେକ୍ନିକାଲ ହାଇସ୍କୁଲ ରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଆସିକା ବ୍ଲକ ଖାରିଆ ପଞ୍ଚାୟତ ଅଧୀନ ଟେକ୍ନିକାଲ ହାଇସ୍କୁଲଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସିକା ବିଡିଓ ଫକୀର ଚରଣ ପରିଡ଼ାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ କଲ୍ୟାଣୀ ଦାସ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ସିଡିପିଓ ଭାଗ୍ୟଲତା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ବି ମନୋଜ କୁମାର ଦୋରା, ଅନିମା ପରିଡ଼ା, ଜିଲ୍ଲା ବିଜେଡି ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ବ୍ଲକ ସମ୍ପାଦକ ଶିବ ନାହକ, ସରପଞ୍ଚ ଜୟସେନା ସ୍ୱାଇଁ, ଜୟନ୍ତୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିବିରରେ ମେଡିସିନ ବିଶେଷଜ୍ଞ ଅନିଲ କୁମାର ମିଶ୍ର, ଅସ୍ଥିଶଲ୍ୟ ଚିକିତ୍ସକ ଅଶୋକ କୁମାର ମହାପାତ୍ର, ଚକ୍ଷୁ ବିଶେଷଜ୍ଞ ସୀତାରାମନ, କର୍ଣ୍ଣ ଓ ନାସା ବିଶେଷଜ୍ଞ ଛାୟାରମଣ ପଟ୍ଟନାୟକ, ମାନସିକ ବିଶେଷଜ୍ଞ ଅକି ରେଡ୍ଡି ନନ୍ଦିନୀ ପ୍ରମୁଖ ଚିକିତ୍ସା କରିବାରେ ସହଯୋଗ କରିଥିଲେ। ଆଜିର ଏହି ଶିବିରରେ ବୌଦ୍ଧିକ ଅକ୍ଷମତା 18 ଜଣ, ଶ୍ରବଣ ବାଧିତ 60, ଦୃଷ୍ଟିବାଧିତ 58, ଚଳନ ବାଧିତ 274 ସମେତ ମୋଟ 410 ଜଣ ପଞ୍ଜୀକରଣ କରିଥିଲେ। ଏହି ଶିବିରରେ ସାଇକେଲ ନିମନ୍ତେ 44 ଜଣ, ଆଶାବାଡ଼ି ପାଇଁ 40, ଏଲ୍ବୋ 1, ଚଲାବାଡ଼ି 2, ମସ୍ତିଷ୍କ ପକ୍ଷାଘାତ 1, ମାନସିକ ଅନଗ୍ରସରତା କୀଟ 6, ଧଳାବାଡ଼ି 12, ଡେଜି ପ୍ଲେୟାର 1, ଶ୍ରବଣ ଯନ୍ତ୍ର 50, ସ୍ୱତନ୍ତ୍ର ଜୋତା 10 ଗୋଟି ନିମନ୍ତେ ଚୟନ ଶିବିରରେ ଚିହ୍ନଟ କରାଯାଇଥିଲା। ସେହିଭଳି ନୂତନ ଭାବେ ବୌଦ୍ଧିକ ଅକ୍ଷମତା ନିମନ୍ତେ 4 ଜଣ, ଦୃଷ୍ଟିବାଧିତ ନିମନ୍ତେ 19 ଜଣ, ଶ୍ରବଣ ବାଧିତ ସକାଶେ 26 ଜଣ, ଚଳନ ବାଧିତ ଏବଂ ପକ୍ଷାଘାତ ପାଇଁ ମୋଟ 31 ଜଣ ଆବେଦନ କରିଥିଲେ। ଏଥିସହିତ ଭିନ୍ନକ୍ଷମ ଶୌଚାଳୟ ପାଇଁ 10, ଡିଆର୍ଆଇ ଋଣ ପାଇଁ 15, ରାସନ କାର୍ଡ ସକାଶେ 11 ଜଣ, ଆବାସ ଘର ପାଇଁ 40 ଏବଂ ଆୟ ଏବଂ ଜାତିଗତ ପ୍ରମାଣପତ୍ର ସକାଶେ 21 ଜଣ ଦରଖାସ୍ତ କରିଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ନବରଙ୍ଗପୁର ମହାବିଦ୍ୟାଳୟରେ ମହିଳା ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶିବିର ଉଦଯାପିତ। ନବରଙ୍ଗପୁର ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ 24 ତାରିଖଠାରୁ ଆରମ୍ଭ ହୋଇଥିବା 7 ଦିନିଆ ଶୀତକାଳୀନ ଶିବିର ମହାସମାରୋହରେ ଉଦଯାପିତ ହୋଇଯାଇଛି। ପ୍ରଥମ ଦିବସରେ ପଶ୍ୟଗ୍ରାମ ନୀଳକଣ୍ଠଗୁଡ଼ାଠାରେ ଶିବିରର ଉଦ୍ଘାଟନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାସ୍କର ନାଥ ବିଶ୍ୱାଳ, ଜାତୀୟ ସେବା ଯୋଜନାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ବିନୋଦ ବିହାରୀ ନାୟକ, ପୂର୍ବତନ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଦିଲୀପ କୁମାର ହୋତା, ପୂର୍ବତନ ଜିଲ୍ଲା ଜାତୀୟ ସେବା ଯୋଜନା ଆବାହକ ଶ୍ରୀ ଶମ୍ଭୁ ପ୍ରସାଦ ହୋତା, ଜାତୀୟ ସେବା ଯୋଜନାର ମାନସୀ ମହାପାତ୍ର ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଶିବିରର ସମ୍ପୂର୍ଣ୍ଣ ମହତ୍ତ୍ୱ ବିଷୟରେ ଅବଗତ କରାଇଥିଲେ। ସ୍ୱେଚ୍ଛାସେବୀମାନେ ଯୋଗ କରିବା ପରେ ବିଭିନ୍ନ ଗ୍ରାମ ସଫେଇ ସହ ଗ୍ରାମର ଶିଶୁମାନଙ୍କୁ ଖାଦ୍ୟ ପଦାର୍ଥ ବଣ୍ଟନ ଶିବିରର ଶେଷ ଦିବସରେ ଅଂଶଗ୍ରହଣକାରୀ ତଥା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜସେବୀ, ବରିଷ୍ଠ କବୟିତ୍ରୀ, ପୂର୍ବତନ ଶିଶୁ କଲ୍ୟାଣ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ ମନୋରମା ମାଝୀ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ବହୁ ମୂଲ୍ୟବାନ ଚିନ୍ତାଧାରା ବ୍ୟାଖ୍ୟା କରିଥିଲେ ଏବଂ ଜୀବନରେ ତାହାକୁ ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାସ୍କର ନାଥ ବିଶ୍ୱାଳ ଶିବିରର ସଫଳତା ପାଇଁ ଗ୍ରାମବାସୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ସାଧୁବାଦ ଅର୍ପଣ କରିଥିଲେ। ନୃତ୍ୟ ଗୀତର ଆସର ମଧ୍ୟରେ କ୍ୟାମ୍ପ ଫାୟାରରେ ଯୋଗଦେଇ ସ୍ୱେଚ୍ଛାସେବୀ ଉଲ୍ଲସିତ ହେଉଥିଲେ ଏବଂ ପରସ୍ପରଠାରୁ ବିଦାୟ ନେଇ ଭାବବିହ୍ୱଳ ହୋଇପଡ଼ିଥିଲେ। ଜାତୀୟ ସେବା ଯୋଜନା 7 ଦିନର ଶୀତକାଳୀନ ଶିବିରର ସଫଳତା ପାଇଁ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ବିଶେଷ ସହଯୋଗ କରିଥିଲେ। ସମଗ୍ର ଶିବିରର ପରିଚାଳନା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ ମାନସୀ ମହାପାତ୍ର ନିର୍ବାହ କରିଥିଲେ।